ମଦ ବ୍ୟବସାୟୀଙ୍କ ଘରେ IT ରେଡ। ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ IT ରେଡ। ଆୟକର ଫାଙ୍କି ଥିବା ଅଭିଯୋଗରେ ରେଡ୍ ମାରିଛି IT. Angul Karad ଗାଡ଼ିଆର ଜଣାଶୁଣା ମଦ ବ୍ୟବସାୟୀ ହେଉଛନ୍ତି ବିକ୍ରମ ସାହୁ। ତାଙ୍କର ଏକାଧିକ ସଂସ୍ଥାରେ ଆୟକର ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ଉ ଜାରି ରହିଛି। ମଦ ଭାଟି ଓ ପେଟ୍ରୋଲ ଟାଙ୍କିରେ ବି ସକାଳୁ ଚଢ଼ଉ ଚାଲିଛି। ଏବେ ବିକ୍ରମ ସାହୁଙ୍କ ଶକ୍ତି ଇଣ୍ଟରନ୍ୟାସନାଲ ହୋଟେଲ ଗ୍ରୁପ୍ ସମେତ ଢେଙ୍କାନାଳ ଜିଲ୍ଲା ରାୟ ନୃସିଂହପୁର ପଞ୍ଚାୟତ ଅନ୍ତର୍ଗତ ମାଛିଆ ଗାଁ ସ୍ଥିତ ଶକ୍ତି ମଲ୍ଟ ଏୟାର ଆଣ୍ଡ ଲିମୋନେଡ୍ ମଦ ବଟଲିଂ ପ୍ଲାଣ୍ଟ ଭଳି 25ଟି ଜାଗାରେ ଚାଲିଛି ଚଢ଼ଉ। ପାରଳାଖେମୁଣ୍ଡିରେ ଥିବା ତାଙ୍କ ସମୁଦୀଙ୍କ ଘରେ ବି ଚଢ଼ଉ ହେଉଥିବାର ସୂଚନା ରହିଛି। ଏହାଛଡ଼ା ଢେଙ୍କାନାଳ, ତାଳଚେର, କାମାକ୍ଷାନଗର, ଭୁବନେଶ୍ୱର ଓ ପୁରୀରେ ବି ଏହି ଚଢ଼ଉ ଜାରି ରହିଛି। ପୂର୍ବରୁ 2023 ମସିହା ଡିସେମ୍ବର ମାସରେ ମଧ୍ୟ ଆୟକର ବିଭାଗ ରେଡ୍ କରିଥିଲା। ପାରଳାଖେମୁଣ୍ଡିରେ ଥିବା ତାଙ୍କ ସମୁଦୀଙ୍କ ଘରେ ବି ଚଢ଼ଉ ହେଉଥିବାର ସୂଚନା ରହିଛି। ଏହାଛଡ଼ା ଢେଙ୍କାନାଳ, ତାଳଚେର, କାମାକ୍ଷାନଗର, ଭୁବନେଶ୍ୱର ଓ ପୁରୀରେ ବି ଏହି ଚଢ଼ଉ କରାଯାଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।